ଆପଣ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ମଧ୍ୟ ଭକ୍ତ ଶୂନ୍ୟ ହୋଇଥିଲା ବଡ଼ଦାଣ୍ଡ। ଆଜି ଭକ୍ତମାନେ ବଡ଼ଦାଣ୍ଡରେ ଭର୍ତ୍ତି ହେଇକି ଅଛନ୍ତି। ଯେମିତି ଥାଳି ମାରିଲେ ମୁଣ୍ଡରେ ଯିବ, ସେଇ ସଂଖ୍ୟାରେ ଭକ୍ତମାନେ ଅଛନ୍ତି। କାହିଁକି? ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଶରଣ ଶରଣ, ଅକାରଣ କାରଣ, କୋଟି କବେଲନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଦିବ୍ୟ ସ୍ନାନ କରିବା ପାଇଁ ବିମ୍ବ ସ୍ନାନକୁ, ପ୍ରତିଦିନ ବିମ୍ବ ସ୍ନାନ ହେଉଥିଲା, ପ୍ରତିଦିନ ରତ୍ନ ସିଂହାସନ ଉପରେ ଦର୍ପଣୀ ସ୍ନାନ ହେଉଥିଲା। ଆଜି ପ୍ରଭୁ ଆଜି ଅରୂପ ବିଲୋପ ହେବ, ଆଜି ରୂପ ଅରୂପ ହେବ। ଆଜି ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଆଜି ସ୍ନାନ ହେଉଛି ଗୋଟେ ବିଚିତ୍ର ସ୍ନାନ। ଆଜି ସ୍ନାନ ଗୋଟେ ଅତି ବ୍ୟତିକ୍ରମ ସ୍ନାନ, କାରଣ ଚଉଠି ରାତି କାଲି ଯାଇଛି, ରୁକ୍ମଣୀ ବିବାହ ହେଇଛି। ପ୍ରଭୁ ଆଉ ମା ଠାକୁରାଣୀକି ଦର୍ଶନ ଦେଇନାହାନ୍ତି, ଦେଖା ଦେଇନାହାନ୍ତି। ଭାଇ ଭଉଣୀ ସାଙ୍ଗରେ ସ୍ନାନ କରିବା ପାଇଁ ପଳେଇ ଆସିଛନ୍ତି ସ୍ନାନ ମଣ୍ଡପକୁ। ବଡ଼ ଭାଇ ଆଗେ ବସି ସାରିଲେଣି, ସୁଦର୍ଶନ ମହାପ୍ରଭୁ କ୍ଷିପ୍ର ପହଣ୍ଡିରେ ଆସି ସାରିଲେଣି, ବଳଦେବ ବଡ଼ ଭାଇ ଦର୍ପିତ ପହଣ୍ଡିରେ ଆସିକିରି ବସି ସାରିଛନ୍ତି, ଶୂନ୍ୟ ପହଣ୍ଡିରେ ମା ଜଗତଜନନୀ ଆସି ସାରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ।